ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ମୁକାବିଲା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜୟଦେବ ବିହାର ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଜନଗହଳିପୂର୍ଣ୍ଣ ରାସ୍ତାର ପ୍ରଶସ୍ତୀକରଣ କରି ଏଠାରେ ଟ୍ରାଫିକ୍ ପରିଚାଳନାକୁ ସୁଗମ କରିବା ପାଇଁ ଆଗେଇ ଆସିଛନ୍ତି। କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ଠାରୁ ଆରମ୍ଭ ହୋଇ ରଘୁନାଥପୁର ବ୍ରିଜ୍ ପର୍ଯ୍ୟନ୍ତ ଥିବା 6 ଲେନ୍ ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରି 8 ଲେନ୍ କରାଯିବ। ଏହା ସହିତ କଳିଙ୍ଗ ହସ୍ପିଟାଲ, ଡମଣା, କିଟ୍ ଏବଂ କଳାରାହାଙ୍ଗ ଭଳି ପ୍ରମୁଖ ଛକ ଜାଗାରେ ଫ୍ଲାଏଓଭର ନିର୍ମାଣ କରି ଟ୍ରାଫିକ୍ ଚଳାଚଳକୁ ସ୍ୱାଭାବିକ କରାଯିବ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି 9.5 କିଲୋମିଟର ବିଶିଷ୍ଟ ରାସ୍ତାକୁ ଗ୍ରେଡ୍ ସେପାରେଟେଡ୍ ଜଙ୍କସନ ଢାଞ୍ଚାରେ ନିର୍ମାଣ କରାଯାଉଥିବାରୁ ଏହା ନିରବଚ୍ଛିନ୍ନ ଟ୍ରାଫିକ୍ ଚଳାଚଳକୁ ସୁନିଶ୍ଚିତ କରିବ। ଭୁବନେଶ୍ୱର ସହର ବିକାଶ ଯୋଜନା 2040 ଅଧୀନରେ ହେଉଥିବା ଏହି ପ୍ରକଳ୍ପ ପାଇଁ 949 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଜୟଦେବ ବିହାର ଛକର 16 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରାଫିକ୍ ସୁବିଧା ପାଇଁ 4 ଲେନ୍ ବିଶିଷ୍ଟ ଏକ ଅତ୍ୟାଧୁନିକ ଝୁଲା ବ୍ରିଜ୍ ନିର୍ମାଣ କରାଯିବ। ରାଜଧାନୀର ଏହି ପ୍ରମୁଖ ରାସ୍ତାରେ ସର୍ଭିସ୍ ରୋଡ୍ ନିର୍ମାଣ କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ଯାତାୟାତ ମଧ୍ୟ ସୁବିଧାଜନକ ହେବ। ଏହା ସହିତ ପ୍ରମୁଖ ଛକରେ ଟ୍ରାଫିକ୍ ଗୋଲେଇ ହେବା ଫଳରେ ସୁରୁଖୁରୁରେ ଯାନବାହନ ଚଳାଚଳ କରିପାରିବ। ଏହି ଯୁଗାନ୍ତକାରୀ ପଦକ୍ଷେପ ଫଳରେ ସମ୍ପୃକ୍ତ ବାଟ ଦେଇ ଯିବା ଆସିବା କରୁଥିବା ହଜାର ହଜାର ଛାତ୍ରଛାତ୍ରୀ, କର୍ମଜୀବୀ, ବ୍ୟବସାୟୀ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କର ଦୈନନ୍ଦିନ ସମସ୍ୟା ଦୂର ହୋଇପାରିବ। ଏହା ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ସୁନିଶ୍ଚିତ କରିବାରେ ମଧ୍ୟ ସହାୟକ ହେବ। ସଡ଼କ ହେବ ସୁଗମ, ସୁରକ୍ଷିତ, କମିବ ଯାତାୟାତ ସମୟ, ଲୋକଙ୍କ ଜୀବନ ଜୀବିକା ହେବ ସଶକ୍ତ।